କ'ଣ କହିବେ ନାରୀମାନଙ୍କୁ?
ହଁ, ନମସ୍କାର। ମୁଁ କଳାକାର, ଓଡ଼ିଆ କଳାକାର ମମତା ଦାସ। ମୁଁ ଆଜି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆଉ ନ୍ୟୁ ଏଜି କଲୋନୀ ତରଫରୁ ମୋତେ ଗେଷ୍ଟ କରିକି ଡାକିଥିଲେ। ଆଉ ପ୍ରଥମେ ତ ମୋର ସବୁ ଆନ୍ତର୍ଜାତିକ ନାରୀ ଦିବସରେ ସବୁ ମହିଳାମାନଙ୍କୁ ମୋର ନମସ୍କାର। ଆଉ ମା ହେଉଛନ୍ତି ଆମର ଶକ୍ତିଦାତା। ମା ହିଁ ଜନ୍ମ କରୁଛନ୍ତି, ମା ହିଁ ପୁରା ନଷ୍ଟ ବି କରୁଛନ୍ତି। କାଳୀ, ଦୁର୍ଗା, ଲକ୍ଷ୍ମୀ ସବୁ ରୂପରେ ମାଆକୁ ହିଁ ଆମେ ମାନୁଛେ, ମାଆକୁ ହିଁ ପୂଜା କରୁଛେ। ମୁଁ ବି ମୋ ମାଆକୁ ବହୁତ ପୂଜା କରେ, ମାନେ ତାଙ୍କ କଥା ରଖେ। ଶୁଣନ୍ତୁ, ଆମେ ନାରୀମାନେ ସବୁବେଳେ ଯଦି ଆମେ ଭଲ ରାସ୍ତା ଦେଖେଇବା, ତାହେଲେ ସେମାନେ ପରିବାର, ସମାଜ ସମସ୍ତେ ଭଲ ରାସ୍ତାକୁ ଯିବେ। ଆମ ନାରୀମାନଙ୍କ ହାତରେ ଅଛି କେମିତି ଆମେ ଦେଶକୁ ଗଢ଼ିବା, ଦୁନିଆକୁ ଗଢ଼ିବା, ୟା ସମାଜକୁ ଗଢ଼ିବା, ୟା ନିଜ ପରିବାରକୁ ଗଢ଼ିବା। ଆମ ଦ୍ୱାରା ହିଁ ଦୁନିଆ ପରିଚାଳିତ। ଗୋଟେ ଯଦି ନାରୀ ନଥାନ୍ତା, ଦେଖନ୍ତୁ, ଈଶ୍ୱରଙ୍କ ପୂର୍ବରୁ ମାଆକୁ କାହିଁକି କହନ୍ତି ମା? ମାତୃଶକ୍ତି ହେଉଛି ବଡ଼ ଶକ୍ତି, ଈଶ୍ୱରଙ୍କଠୁ ବି ବଡ଼ ଶକ୍ତି। କାହିଁକି କହିଲେ, ଗୋଟେ ଈଶ୍ୱରକୁ ବି ଜନ୍ମ କରିଛନ୍ତି ଗୋଟେ ନାରୀ। ଆପଣ ଦେଖନ୍ତୁ, ରାମକୁ ତାଙ୍କର ମା ଥିଲେ, ଶ୍ରୀକୃଷ୍ଣ ତାଙ୍କର ବି ମା ଥିଲେ। ତ ଆମେ ଗୋଟେ ନାରୀର ଗୋଟେ ମହତ୍ତ୍ୱ ବହୁତ ବଡ଼। ଆଜି ସିନା ଆମେ ନାରୀକୁ କ'ଣ ନା ମହିଳା ଦିବସ ଗୋଟେ ପାଳନ କରୁଛେ ଗୋଟେ ଦିନ ନା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମା ଗୋଟେ ଜନ୍ମ ଦିଏ ଆଉ ଗୋଟେ ଝିଅକୁ, ସିଏ ତିନି କୂଳ ଧାରେ, ଖାଲି ଗୋଟେ କୂଳ ପାଇଁ ସେ ଜନ୍ମ ହେଇନି। ସିଏ ଗୋଟେ ତା'ର ବାପା ଘର କୂଳକୁ ଦେଖିବ, ଗୋଟେ ଦ୍ୱିତୀୟ ତା'ର ସ୍ୱାମୀ ଘର କୂଳକୁ ଦେଖିବ, ତୃତୀୟରେ ତା ଝିଅ ଘର କୂଳକୁ ବି ଜଗିବ। ତ ଗୋଟେ ଝିଅକୁ ବି ସେ ଗଢ଼ିକି ଏମିତି ମାନେ ସଂସ୍କାର ଦେଇଥିବ ଯେ ତା ଝିଅ ଯେତେବେଳେ ତାର ଶାଶୁ ଘରକୁ ଯିବେ, ସମସ୍ତେ କହିବେ, ଏ ଦେଖ, ଅମୁକ ଘର ଝିଅ ଆସିଥିଲା ଆଉ ତାର କେତେ ଭଲ ସେ ବୋହୂଟିଏ, କେତେ ଭଲ ଗୁଣ, ସେ ତା ବାପା ମା ଶାଶୁ ଶ୍ୱଶୁର ଭଳିଆ ଭାବୁନି, ବାପା ମା ବୋଲି ଭାବୁଛି। ତ ସେଥିପାଇଁ ନାରୀର ବହୁତ ଆଜ୍ଞା ମହତ୍ତ୍ୱ ଅଛି। ତ ଆମେ ପ୍ରଥମେ ମେଲ୍ ଡୋମିନେଟ୍ ଥିଲେ ନାରୀମାନେ, କିନ୍ତୁ ଏବେ ମେଲ୍ ଡୋମିନେଟ୍ ନାହାନ୍ତି, ସମସ୍ତଙ୍କର ସମାନ 50-50 ଅଧିକାର ଆସିଗଲାଣି। ସେଥିପାଇଁ ମୁଁ ଭାବୁଛି ଆମେ ନାରୀମାନେ ଖରାପ ରାସ୍ତାକୁ ଯେଉଁ ଯାଉଛନ୍ତି କିଛିଟା ନାରୀ, ଯେମିତି ମଦ ହେଲା, ସିଗାରେଟ୍ ହେଲା, ବହୁତ ଟାଇପ୍ର ନିଶା କଲେଣି, ସେ ଯାକ ଦେଖିଲେ ଆଜ୍ଞା ମୁଁ ଦୁଃଖ ଏଇଥିପାଇଁ ଲାଗୁଛି। ଦେଖନ୍ତୁ, ଗୋଟେ ନାରୀକୁ ଭଗବାନଠୁ ବି ଅଧିକା ଦର୍ଜା ଦିଆଯାଇଥିଲା। ତ ମୁଁ ଭାବୁଛି ଆନ୍ତର୍ଜାତିକ ଦିବସ, ନାରୀ ଦିବସ ଆମେ ଗୋଟେ ହାଇପ୍ କରିକି ରଖିଛେ ସିନା, କିନ୍ତୁ ପ୍ରପର୍ ନାରୀ ଗୋଟେ ତା ନାରୀର ନିଜର ଯେଉଁ ମହତ୍ତ୍ୱଟା ସେ ବୁଝିନି। ଯଦି ବୁଝୁଥାନ୍ତା ନା, ସିଏ ତାର ଛୁଆମାନଙ୍କୁ ନଷ୍ଟ କରିବା ଦିଅନ୍ତାନି, ଆଉ ସ୍ୱାମୀ, ପରିବାର, ଶାଶୁ ଶ୍ୱଶୁରକୁ ଭଲସେ ଦେଖନ୍ତା। ତ ସେ ଯୁଗ ଗଲାଣି, ଏବେ ନୂତନ ଯୁଗ ଆସିଗଲାଣି, ନୂତନ ପିଢ଼ି ଆସିଗଲେଣି, ବାପା ମାଆକୁ ମାନନ୍ତିନି, ଝିଅମାନେ ମଦ ଫଦ ପିଇକି ବୁଲନ୍ତି। ତ ମୁଁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଯେ ମୁଁ ଚାହିଁବି ନିଶା ପାନଠୁ ଦୂରେଇ ରୁହନ୍ତୁ। ମହିଳାମାନଙ୍କୁ ବି କହିବି, ଶୁଣ, ମହିଳା ବି ମାନେ ଆଜିକା ନାରୀ କାଳୀ ହେଲା ଠିକ୍ ଅଛି, ଲକ୍ଷ୍ମୀ ହୁଅନ୍ତୁ ଠିକ୍ ଅଛି, ଦୁର୍ଗା ହୁଅନ୍ତୁ ଠିକ୍ ଅଛି, କିନ୍ତୁ ଯେଉଁ ସୂର୍ପଣଖା ନ ହେବାଟା ଦରକାର। ଯେମିତି ଆପଣ ବୁଝିପାରିବେ ମୁଁ କ'ଣ ପାଇଁ ଆଉ କହିଲି, କେଉଁ ଉଦ୍ଦେଶ୍ୟରେ। ଧନ୍ୟବାଦ।